ବର୍ତ୍ତମାନ ଭୁବନେଶ୍ୱରରେ ହେଉଛି ଡଟ୍ ଫେଷ୍ଟ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଇ ଫ୍ୟାକ୍ଟର ଯିଏକି କାମ କରିଛନ୍ତି, ମିଷ୍ଟର ସମିତ ଗର୍ଗ ସାର୍, ଏଟାର ପ୍ରୋଜେକ୍ଟ ଡାଇରେକ୍ଟର ହେଉଛନ୍ତି ପ୍ରମୋଦ ସାର୍। ସେମାନଙ୍କୁ ବହୁତ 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 ଧନ୍ୟବାଦ। ଏତେ ସୁନ୍ଦର ପ୍ରୋଗ୍ରାମ ଏତେ ସୁନ୍ଦର ଭାବରେ ଅର୍ଗାନାଇଜ ସେ କରିଛନ୍ତି। କିନ୍ତୁ ଏଇଟା ମୁଁ ଯାହା ଆସିକି ଦେଖିଲି, it's amazing. ମୋତେ ଲାଗୁଛି ଓଡ଼ିଶା ଭୂମିରେ ଏମିତି ଗୋଟେ ପ୍ରୋଗ୍ରାମ ହେଉଛି, ଏହାଠୁ ବଡ଼ ଗର୍ବ ଆଉ କିଛି ନାହିଁ। ଓଡ଼ିଶା ମାଟିରେ ଏମିତି ଗୋଟେ ଗୋଟେ ଗର୍ବ ହଉ, ଏମିତି ଗୋଟେ ଗୋଟେ କାମ ହଉ। ସବୁଠୁ ବଡ଼ ଜିନିଷ କହିବି, ଗୋଟେ ପ୍ଲାଟଫର୍ମରେ ସବୁଯାକ ଫୁଡ଼ ଷ୍ଟଲ୍ ଅଛି। ମୋର ବି ଫୁଡ଼ ଷ୍ଟଲ୍ ଆର ବର୍ଷକୁ ଲାଗିବ। ଏବେ ଆକ୍ଚୁଆଲି ମୋର ଶିଶିର ସରସରେ ଲାଗିଛି, ଇକୋ ରିଟ୍ରିଟ୍ କୋଣାର୍କରେ ବି ମଧ୍ୟ ମୋର ଲାଗିଛି। ଓଡ଼ିଆ କୁଜିନଟା ମୁଁ ସେଠି ଦେଉଛି। ମୋତେ ବହୁତ ଖୁସି ଲାଗୁଛି। ଆମର ଯେଉଁ କୁହନ୍ତିନି ଓଡ଼ିଆରେ ଅଛି, ଆମେ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ, ସେମିତି ଓଡ଼ିଶା ଲୋକ ଯେମିତି ଖାଇବା ପ୍ରିୟ, ପ୍ରଭୁ ଜଗନ୍ନାଥ ଯେମିତି ଖାଇବା ପ୍ରିୟ, ଆମ ଓଡ଼ିଶାବାସୀ ବି ସେମିତି ଖାଇବା ପ୍ରିୟ। ସେଥିଲାଗି ଏଇ ମେଳା କହିଦେଉଛି ଆମ ଓଡ଼ିଶାବାସୀ କେମିତି ଖାଇବା ଖାଉଛନ୍ତି। ହଁ, ମୁଁ ଆକ୍ଚୁଆଲି ଆର ବର୍ଷ ଆସିପାରିନଥିଲି, ଆଉ ଗୋଟେ କାମ ଥିଲା ବୋଲି ଆସିପାରିନଥିଲି। ଏ ବର୍ଷ ଆସିଛି, କିନ୍ତୁ ଦେଖିକିରି ମୋତେ ବହୁତ ଖୁସି ଲାଗିଲା। ଏଠି ଆକ୍ଚୁଆଲି ଷ୍ଟଲ୍ ଲଗାଇବ, ତାର ଗୋଟେ ମଜା ଅଲଗା। ଯେଉଁ ପବ୍ଲିକ୍ ସେମାନଙ୍କର ତାପରେ ଏତେ ସୁନ୍ଦର ଅର୍ଗାନାଇଜ୍, ମୁଁ ବୁଲିକି ଦେଖୁଥିଲି, କେଉଁଠି ବି ଗୋଟେ କାଗଜ ପଡ଼ିଲେ ମୋତେ ସେମାନେ ତୁରନ୍ତ କହୁଛନ୍ତି ଉଠାଅ ବୋଲି। It's so clean work, really I am very much happy.